ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ପ୍ରେମ ପ୍ରତାରଣା ନୁହେଁ, ପ୍ରେମ ପ୍ରେରଣା। ପ୍ରେମ ବିଷ ନୁହେଁ, ପ୍ରେମ ଅମୃତ। ଆପଣ ଆଗରୁ ଅନେକ ପ୍ରେମ କାହାଣୀ ଶୁଣିଥିବେ, ଯେମିତି ରୋମିଓ ଜୁଲିଏଟ୍, କେଦାର ଗୌରୀ, ଲୈଲା ମଜନୁ ଏବଂ ହୀର ରାଞ୍ଝା। ଆଉ ଏ ପ୍ରେମ କାହାଣୀ ଆପଣଙ୍କୁ ଅନେକ ସମୟରେ ପ୍ରେରଣା ଯୋଗାଇଥିବ ଯେ ପ୍ରେମ ଏଇଭଳି ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଅତୁଲ ସୁଭାଷ ଆଉ ନିକିତା ସିଂଘାନିଆଙ୍କ କଥା ଶୁଣୁଛେ, ଯେତେବେଳେ ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ ଖଳନାୟିକା ପାଲଟି ଯାଉଛି, ଯେତେବେଳେ ଗୋଟେ ନାରୀ ସ୍ୱାମୀର ମରଣର କାରଣ ପାଲଟି ଯାଉଛି, ଏଭଳି ସମୟରେ ଆପଣଙ୍କୁ ମୁଁ ଏମିତି ଏକ ପ୍ରେମ କାହାଣୀ ଶୁଣେଇବି, ଯେଉଁ ପ୍ରେମ କାହାଣୀ ଶୁଣିଲା ପରେ ଆପଣ ବି କହିବେ ଏମିତି ବି ହେଇପାରେ ପ୍ରେମ ବର୍ତ୍ତମାନ ସମୟରେ। ଆଉ ସେଥିପାଇଁ ଆଜିର ବିଷୟ ରହିଛି ମୃତ୍ୟୁ ପରେ ବି ତୁମେ ମୋର। ହଁ, ମୃତ୍ୟୁ ପରେ ବି ତୁମେ ମୋର, ଏକଥା ଆମେ ଏଇ ପରିପ୍ରେକ୍ଷୀରେ କହୁଛୁ ଯେ ବର୍ତ୍ତମାନ ସମୟରେ ଏଭଳି ଗୋଟେ ପ୍ରେମ କାହାଣୀ ଆମେ ସାମ୍ନାକୁ ଆସିଛି, ଆମେ ଦେଖିବାକୁ ପାଉଛୁ, ଯେଉଁ ପ୍ରେମ କାହାଣୀ ଶୁଣିଲା ପରେ ଆପଣ ବି କହିବେ ମୃତ୍ୟୁ ପରେ ବି ତୁମେ ମୋର। ଦର୍ଶକ ବନ୍ଧୁ, ବିବେକ ପଙ୍ଗେନି ଏବଂ ସୃଜନା ସୁବେଦୀ ଏଇ ଦୁଇ ଦମ୍ପତିଙ୍କର ପ୍ରେମ କାହାଣୀ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇ କିଛି ଦିନ ତଳେ କ୍ୟାନ୍ସରରେ ପୀଡ଼ିତ ଥିବା ବିବେକ ପଙ୍ଗେନିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏ ଯେଉଁ ସଂଘର୍ଷମୟ ସମୟରେ ଯେଉଁଭଳି ଭାବରେ ସୃଜନା ସୁବେଦୀ ତାଙ୍କ ସ୍ୱାମୀଙ୍କ ସହିତ ରହିଥିଲେ ଏବଂ ପ୍ରତ୍ୟେକଟି ସମୟରେ ସେ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ, ଏ କାହାଣୀ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବିବେକ ପଙ୍ଗେନି ଏବଂ ସୃଜନା ସୁବେଦୀ ଏଇ ଦୁଇ ଜଣ ୟୁନିଭର୍ସିଟି ଅଫ୍ ଜର୍ଜିଆରେ ଦେଖା ହେଇଥିଲେ। ବିବେକ ପଙ୍ଗେନି ମଧ୍ୟ ୟୁନିଭର୍ସିଟି ଅଫ୍ ଜର୍ଜିଆରେ ଷ୍ଟୁଡେଣ୍ଟ ଥିଲେ ଏବଂ ସୃଜନା ମଧ୍ୟ ୟୁନିଭର୍ସିଟି ଅଫ୍ ଜର୍ଜିଆରେ ଷ୍ଟୁଡେଣ୍ଟ ଥିଲେ ଏବଂ ବିବେକ ପଙ୍ଗେନିଙ୍କର ଜୁନିୟର ଥିଲେ ସୃଜନା ସୁବେଦୀ ଏବଂ ଦୁହିଁଙ୍କ ଭିତରେ ପ୍ରେମ ହୋଇଥିଲା। ପାଖାପାଖି 8 ବର୍ଷର ପ୍ରେମ ସମ୍ପର୍କ ଭିତରେ ଉଭୟ ଉଭୟଙ୍କୁ ବିବାହ କରିଥିଲେ, ଅର୍ଥାତ୍ ବୈବାହିକ ଜୀବନ ଅତିବାହିତ କରିଥିଲେ ବିବେକ ଆଉ ସୃଜନା। ତାଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ଥିଲା। 6 ବର୍ଷର ବୈବାହିକ ଜୀବନ ଅତ୍ୟନ୍ତ ଆନନ୍ଦମୟ ଥିଲା ଏବଂ ହଠାତ୍ 6 ବର୍ଷ ପରେ ଉଭୟଙ୍କ ବୈବାହିକ ଜୀବନରେ ଆସିଲା ଏମିତି ଏକ ଝଡ଼, ଯେଉଁଠୁ ଉଭୟଙ୍କର ଜୀବନର ମୋଡ଼ ବଦଳିଗଲା। ହଠାତ୍ ଦିନେ ବିବେକ ଯେତେବେଳେ ମେଡ଼ିକାଲରେ ଚେକଅପ୍ କରୁଥିଲେ, ହଠାତ୍ ଜାଣିବାକୁ ପାଇଲେ ଯେ ତାଙ୍କୁ ବ୍ରେନ୍ କ୍ୟାନ୍ସର ହୋଇଛି ଆଉ ସିଏ ବର୍ତ୍ତମାନ ଥାର୍ଡ ଷ୍ଟେଜ୍ରେ ଅଛନ୍ତି। ଏ କଥା ଜାଣିଲା ପରେ ଦୁହେଁ ଭାଙ୍ଗି ପଡ଼ିଲେ, ଦୁହେଁ ହତୋତ୍ସାହିତ ହୋଇପଡ଼ିଲେ। କିନ୍ତୁ ସୃଜନା ହାରିନଥିଲେ। ଆପଣ ଜାଣନ୍ତି, କ୍ୟାନ୍ସର ଏକ ଏମିତି ରୋଗ, ଯେଉଁ ରୋଗରେ ପଡ଼ିଲା ମାନେ ଜଣେ ଜୀବନ ଉପରେ ଆଶା ତୁଟେଇ ଦେବ ଏବଂ ମୃତ୍ୟୁର ପାଖରେ ପହଞ୍ଚିଯିବ। ଏବଂ ଏଇଭଳି ରୋଗ ହେଇଛି ଶୁଣିଲା ପରେ ଜଣେ ସ୍ତ୍ରୀ ସ୍ୱାମୀଙ୍କୁ ସାଥ ଦେବା ବିରଳ ଦୃଶ୍ୟ। ବହୁତ କମ୍ ସ୍ତ୍ରୀ ଥାଆନ୍ତି ଯେଉଁମାନେ କି ଏଇଭଳି ରୋଗ ସହିତ ଜୁଝୁଥିବା ସ୍ୱାମୀର ସାଥ ଦେବେ। କିନ୍ତୁ ସୃଜନା ସେଇ ମହାନ ନାରୀମାନଙ୍କ ଭିତରୁ ଜଣେ, ଯିଏକି କ୍ୟାନ୍ସର ପୀଡ଼ିତା ସ୍ୱାମୀଙ୍କର ସାଥ ଦେଇଛି। ନିଜ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଜାଣିଲା ପରେ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିବା ସ୍ୱାମୀଙ୍କୁ ସେ ସାଥ ଦେଇଛନ୍ତି, ପ୍ରତ୍ୟେକ ସମୟରେ ସେ ସାହାଯ୍ୟ କରିଛନ୍ତି। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେଉଁ ଇନଷ୍ଟାଗ୍ରାମରେ ସୃଜନା ଯେମିତି ପ୍ରତ୍ୟେକ ସମୟର ଯେଉଁ ପରିସ୍ଥିତି ଥିଲା, ଯେଉଁ ଯେତେବେଳେ ବାର୍ଥଡେ ସେଲିବ୍ରେସନ୍ କରୁଥିଲେ ସୃଜନା ବିବେକଙ୍କର, ସେହି ସମୟର ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ସୃଜନା। କେମିତି କ୍ୟାନ୍ସରରେ ପଡ଼ିଥିବା ସ୍ୱାମୀଙ୍କୁ ସେ ସେବା କରୁଛନ୍ତି, କେମିତି ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି। ପାଖାପାଖି ମୃତ୍ୟୁ ପର୍ଯ୍ୟନ୍ତ ସୃଜନା ବିବେକଙ୍କର ସାଥେ ସାଥେ ରହିଥିଲେ ଏବଂ ପ୍ରତ୍ୟେକ ସମୟରେ ସୃଜନା ଚେଷ୍ଟା କରୁଥିଲେ ବିବେକଙ୍କୁ ଖୁସିରେ ରଖିବା ପାଇଁ ଏବଂ ଅନୁଭବ କରେଇ ଦେଉନଥିଲେ ଯେ ପ୍ରକୃତରେ ତୁମକୁ କ୍ୟାନ୍ସର ହେଇଛି, ପ୍ରକୃତରେ ତୁମେ ଏ ଦୁନିଆରୁ ଚାଲିଯିବ ଆଉ କିଛି ଦିନ ଭିତରେ। ଇଏ ଅନୁଭବ କରାଇବାକୁ ଦେଉନଥିଲେ ସୃଜନା। ଯେଉଁଭଳି ଭାବରେ ସେ ବିବେକକୁ ଭଲ ପାଉଥିଲେ ଏବଂ ସେ ଭିଡ଼ିଓକୁ ଦେଖିଲା ପରେ ଆପଣ ଅନୁଭବ କରିପାରିବେ ଯେ ପ୍ରକୃତରେ ଜଣେ ଭଲ ପାଇବା ଏମିତି ହେଇପାରେ, ଜଣେ ରୋଗାଗ୍ରସ୍ତ ସ୍ୱାମୀଙ୍କୁ ଜଣେ ସ୍ତ୍ରୀ ଏମିତି ଭଲ ପାଇପାରେ ଏବଂ ଭଲ ପାଇବାରେ ଜଣେ କ୍ୟାନ୍ସର ପୀଡ଼ିତା ବଞ୍ଚିବାର ସ୍ୱପ୍ନ ଦେଖିପାରେ, ଆଉ ଯାହା ବିବେକଙ୍କର ପରିସ୍ଥିତିରେ ସମ୍ଭବ ହୋଇପାରିଥିଲା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସୃଜନା ବିବେକକୁ ଖୁସିରେ ରଖିବା ପାଇଁ। ଜଣେଇବାକୁ ଦେଉନଥିଲେ ତାଙ୍କୁ କ୍ୟାନ୍ସର ହେଇଛି ଏବଂ ସେ କିଛି ଦିନର ଅତିଥି ଏଇ ଦୁନିଆ ପାଇଁ ବୋଲି ଏ କଥା ଜଣେଇବାକୁ ଦେଉନଥିଲେ ସୃଜନା। ପ୍ରତ୍ୟେକ ସମୟରେ ସେ ଖୁସିରେ ରଖୁଥିଲେ, ତାଙ୍କ ସହିତ ତାଙ୍କୁ ଭଲ ଲାଗୁଥିବା ଗୀତ ଶୁଣାଉଥିଲେ, ତାଙ୍କୁ ଭଲ ଲାଗୁଥିବା କଥା କହୁଥିଲେ, ତାଙ୍କୁ ଭଲ ଲାଗୁଥିବା ଜାଗାକୁ ବୁଲେଇବାକୁ ନେଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯିଏ ଯେତିକି ଦିନରେ ଯିବାକୁ ଥିବ ସେ ତ ଚାଲିଯିବ। ଆଜି ବିବେକ ଏ ଦୁନିଆରେ ନାହାନ୍ତି। ସୃଜନାଙ୍କର ଏତେ ସଂଘର୍ଷ ପରେ ମଧ୍ୟ ବିବେକ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ସୃଜନାଙ୍କର ଏଇ ସଂଘର୍ଷ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇଯାଇଛି। ସୃଜନା ଯେଉଁଭଳି ଢଙ୍ଗରେ ବିବେକର ସାଥେ ସାଥେ ରହିଥିଲେ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକଟି ଦୁଃଖ ସମୟରେ ସୃଜନା ବିବେକର ହାତ ଛାଡ଼ି ନଥିଲେ, ବରଂ ତାଙ୍କୁ ବଞ୍ଚିବାର ସ୍ୱପ୍ନ ଦେଖେଇଥିଲେ। ଆଉ ଇଏ କଥା ଅନେକ ନାରୀମାନଙ୍କ ଭିତରେ, ଅନେକ ଦମ୍ପତିମାନଙ୍କ ଭିତରେ ଜୀବନ ବଞ୍ଚିବାର ନୂଆ ସ୍ୱପ୍ନଟିଏ ଦେଖେଇବ। ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରିବାର କାରଣ ହେଉଛି ଯେ ଯେଉଁଭଳି ଭାବରେ ତିକ୍ତ ସମ୍ପର୍କ ଦେଖିବାକୁ ମିଳୁଛି ସମାଜରେ, ସମାଜ କେଉଁଭଳି ଭାବରେ ବଦଳୁଛି ଏବଂ ପ୍ରେମକୁ ନେଇକି ଲୋକମାନଙ୍କ ଭିତରେ ଅନେକ ବିଷାକ୍ତ ଚିତ୍ର ରହିଛି, ଅନେକ ତିକ୍ତ ଚିତ୍ର ରହିଛି, ଅନେକ ଖରାପ ବିଚାରଧାରା ରହିଛି ଏବଂ ଏଇଭଳି ଗୋଟେ ସମୟରେ ଏ ବିଷୟକୁ ଆପଣଙ୍କୁ ଜଣାଇବାର ପ୍ରାସଙ୍ଗିକତା ବଢ଼ିଯାଉଛି ଏବଂ ଯେଉଁଥିପାଇଁ ଆଜିର ଉପସ୍ଥାପନା ଥିଲା ମୃତ୍ୟୁ ପରେ ବି ତୁମେ ମୋର। ଯେମିତି ସୃଜନା ମୃତ୍ୟୁ ପରେ ବି ଭାଙ୍ଗି ପଡ଼ିନାହାନ୍ତି, ମୃତ୍ୟୁ ପରେ ବି ବିବେକର ସ୍ମୃତିକୁ ନିଜ ପାଖରେ ସାଇତି ରଖି ସାରା ଜୀବନ ବଞ୍ଚିବାର ସଂକଳ୍ପ ନେଇଛନ୍ତି। ତେଣୁ ଆଜିକା ସମୟରେ ଏଭଳି ପ୍ରେରଣାଦାୟୀ ପ୍ରେମ କାହାଣୀ ଆପଣମାନେ ଜାଣିବା ନିହାତି ଜରୁରୀ, କାହିଁକିନା ସମ୍ପର୍କ ଯେତେବେଳେ ଭାଙ୍ଗୁଛି, ଯେତେବେଳେ ମୁଁ ପ୍ରଥମରୁ କହିଲି ନିକିତା ସିଙ୍ଘାନିଆଙ୍କ ଭଳି ସ୍ତ୍ରୀ ଦେଖିବାକୁ ମିଳୁଛି, ଏହି ସମୟରେ ଆମକୁ ମାନିବାକୁ ପଡ଼ିବ ଯେ ସୃଜନାଙ୍କ ଭଳି ସ୍ତ୍ରୀ ମଧ୍ୟ ଏ ସମାଜରେ ଅଛନ୍ତି, ଏ ଦୁନିଆରେ ଅଛନ୍ତି, ଯେଉଁମାନେ ସାବିତ୍ରୀ ଭଳି ନିଜ ସ୍ୱାମୀକୁ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି। ପ୍ରେମ ବଞ୍ଚିଛି। ମୁଁ ଆଉ ଥରେ କହିବି, ପ୍ରେମ ପ୍ରତାରଣା ନୁହେଁ, ପ୍ରେମ ପ୍ରେରଣା। ତେଣୁ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏମିତି ପ୍ରେରଣାଦାୟୀ କଥା ଶୁଣିବା ପାଇଁ। ରହୁଛି, ନମସ୍କାର।